ଚାଲ, ନେଇ ଚାଲ। କିଏ କୁଆଡୁ ଆସି ଏଠି ଗୁଣ୍ଡାଗିରି କରିଯିବ, ତମେ ମୋ ରାଜାକୁ ଥାନାକୁ ନେଇଯିବ? ନେଲ ଦେଖି ତାକୁ କେମିତି ନବ। ଯେ ଗରିବ ମାନଙ୍କର ଭଗବାନ, ବିପଦ ଆପଦରେ ଆମକୁ ସାହା ହଉଛି, ତମେ ତାକେ ଥାନାକୁ ନେଇଯିବ? ନେଲ ଦେଖି।
ହଁ ମ୍ୟାଡାମ, ଆପଣ କିଛି ନ ବୁଝି ମିଛରେ ରାଜାକୁ ଥାନାକୁ ଧରି ନେଉଛନ୍ତି। ଯିଏ ଗୁଣ୍ଡା ସେମାନେ ତ ଚାଲିଗଲେଣି, ସିଏ ଆଜ୍ଞା ନିର୍ଦ୍ଦୋଷ।
ଉଠ ମ୍ୟାଡାମ, ମ୍ୟାଡାମ, ଆଜ୍ଞା ଆଜ୍ଞା ଆଜ୍ଞା, ମୋ ଭାଇର କିଛି ଦୋଷ ନାହିଁ। ମୁଁ ଗୋଟେ ପଙ୍ଗୁ ପିଲା ବୋଲିକି ଗୁଣ୍ଡାମାନେ ମୋ ଜିନିଷପତ୍ର ପକେଇଦେଲେ, ମତେ ମାଇଲେ। ମୋ ଭାଇ ଆସି ମତେ ବଞ୍ଚେଇଲା। ଆପଣ ଯଦି ତାକୁ ନେଇଯାଉଛନ୍ତି ତାହେଲେ ମତେ ବି ନେଇଯାଆନ୍ତୁ, ସବୁ ଦୋଷ ତ ମୋର।
କାହିଁକି ନେଇପାରିବିନି? ସିଏ କଣ ଏଠି ଦାଦାଗିରି କରୁନି?
ନା, ସେ ଦାଦାଗିରି କରୁନି। ସେ ଯୋଉ ଦାଦାଗିରି କରିଥାନ୍ତା, ଏ ବସ୍ତିର ଲୋକ ତାକୁ ଭଲ ପାଉନଥାନ୍ତେ। ସତ କଣ ମିଛ କଣ ତମେ ସମସ୍ତଙ୍କୁ ପଚାରିକି ବୁଝୁନା।
ଯାହାର ଯାହା କହିବାକୁ ଅଛି ଥାନାକୁ ଆସି କୁହନ୍ତୁ, ମୁଁ ତାକୁ ଥାନାକୁ ନେବି।
କଣ ହେଇଛି, କାହିଁ ଏମିତି ହଉଛ? ଆଁ, ଯା ସବୁ ଘରକୁ ଯା, ଯା। ଏ I, ଯା ନା ଘରକୁ ଯା। ପୋଲିସ ମ୍ୟାଡମ ମନ କରିଛି ରାଜାକୁ ଥାନାକୁ ନବ, ମୁଁ ଯିବି।
ଠିକ ଅଛି, ଛାଡ଼ିଦିଅ ତାକୁ।
ରାଜାରେ, ରାଜାରେ, ମୋ ଧନରେ, ମୋ ଧନରେ, ମୋ ଧନରେ।
ଶୁଣ, ମୁଁ ଶୀଘ୍ର ଫେରି ଆସିବି, ମୋତେ ବିଶ୍ୱାସ କର।
ମ୍ୟାଡ଼ାମ, ସେ ପିଲା ଆସିଯାଇଛି।
ନେଇ ଆସ।
Yes madam.
ନମସ୍କାର ମ୍ୟାଡାମ। ମତେ କାହିଁ ଡକିଲେ ମ୍ୟାଡାମ?
ନମସ୍କାର।
ମୋର କିଛି ଭୁଲ ହେଇଯାଇଛି କି?
ନାରେ, ଏମିତି ଡକେଇଥିଲି। ବସ୍।
ନାଇଁ ମ୍ୟାଡାମ, ମୁଁ ଠିକ ଅଛି।
ଆରେ ଉପରେ ବସ୍।
ନାଇଁ ମ୍ୟାଡାମ।
ବସ୍, ଆ। ନାଟୁ, ତତେ ଗୋଟେ କଥା ପଚାରିବି, ସତ କହିବୁ?
ପଚାରୁନାହାନ୍ତି, ନାଟୁ କେବେ ମିଛ କହେନି ଆଜ୍ଞା। ଆଉ ଯଦି ମିଛ କହୁ କହୁ ରାଜା ଭାଇ ଜାଣିଲା ନା, ସିଏ ମତେ ବାଡେଇ ବାଡେଇ ଗାଲ ନାଲି କରିଦବ।
ରାଜା ଭାଇ ସେ କିଏ?
ମୋ ବଡ ଭାଇ। ଆଉ କିଏ?
ତୋ ନିଜ ବଡ଼ ଭାଇ?
ନିଜର ନହେଲେ କଣ ହେଲା, ନିଜଠୁ ବଳିକି। ବର୍ଷେ ଖଣ୍ଡେ ହେଇଗଲାଣି ଆମ ବସ୍ତିର ଆଇ କାଲି ଆପଣଙ୍କ ସାଙ୍ଗରେ ଯିଏ ବସ୍ତିରେ ଝଗଡା କରୁଥିଲା, ସିଏ ଆସି କହିଲା ବସ୍ତିର ସବୁ ଲୋକ ଦୌଡ଼ି ଯାଇ ଦେଖିଲେ ନଈରେ ଜଣେ କିଏ ଭାସୁଛି। ଦେଖିଲା ବେଳକୁ ସେ ବଞ୍ଚିଛି। ଚେତା ଆସିଲା ପରେ ତାର କିଛି ମନ ନାହିଁ, ତାର ତା ନିଜ ନାଁ ବି ମନ ନାହିଁ। ଆଈ ଆମର ଭାରି ସେ ନେଇ ଆଉ କହିଲା ସିଏ ମୋ ପୁଅ। ସେଇଦିନଠୁ ତ ସିଏ ଆମ ବସ୍ତିରେ ଅଛନ୍ତି। ଆଉ ବୁଝିଲେ ମ୍ୟାଡାମ, ରାଜା ଭାଇ ଆମର ଟିକେ ଦେଖିବା ପାଇଁ ସୁନ୍ଦର ତ, ସେଥିଲାଗି ସମସ୍ତେ ତାକୁ ରାଜା ଡାକନ୍ତି। ମ୍ୟାଡାମ ଜାଣିଛନ୍ତି, ରାଜା ଭାଇ କହିଛନ୍ତି ଅଟୋ ଚଲେଇ ଯୋଉ ପଇସା ଜମା କରିବେ ସେଥିରେ ମୋ ଗୋଡ ଭଲ କରିଦେବେ।
ଆଚ୍ଛା, ତୋ ଗୋଡ଼ଟା ଏମିତି କେବେଠୁ ହେଇଛି?
ପିଲାଟି ଦିନୁ।
ଡକ୍ଟରଙ୍କୁ ଦେଖେଇଛୁ?
ନା।
ଆମ ସାଙ୍ଗରେ।